ଓଡ଼ିଶାର ରତ୍ନ ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କର ଆଜି ଜନ୍ମଦିନ। ଏ ଅବସରରେ ଆଜି ଆମର ମା ସମଲେଶ୍ୱରୀଙ୍କର ପାଖରେ ଆମେ ସମସ୍ତେ ଆସି ଦୀପ ଜଳାଇ ପ୍ରାର୍ଥନା କଲୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦୀର୍ଘାୟୁ ହୁଅନ୍ତୁ, ଶରୀର ସୁସ୍ଥ ରହୁ ଏବଂ ତାଙ୍କର ଯେଉଁ ବିକାଶ କାମକୁ ପ୍ରୟାସ କରୁଛନ୍ତି, ତାଙ୍କୁ ଆହୁରି ଶକ୍ତି ମିଳୁ। ଆଜି ସାରା ଭାରତବର୍ଷରେ ଯେଉଁ ଶିକ୍ଷାର ବ୍ୟବସ୍ଥା ପାଇଁ କାମ କରୁଛନ୍ତି ତଥା ଓଡ଼ିଶାର ସ୍ୱତନ୍ତ୍ର ବିକଶିତ କରିବା ପାଇଁ ଯେଉଁ ବାରମ୍ବାର ତାଙ୍କର ପ୍ରୟାସ ଅଛି, ସେଥିପାଇଁ ମା ସମଲେଶ୍ୱରୀ ତାଙ୍କୁ ଆଶୀର୍ବାଦ କରନ୍ତୁ। ଏହା ହିଁ ମା ସମଲେଶ୍ୱରୀ ଆମେ ପ୍ରାର୍ଥନା କଲୁ। ଏ ଅବସରରେ ଆଜି ଅନେକ ଜାଗାରେ ରକ୍ତଦାନ ଶିବିର ସବୁ ହେଉଛି। ବିଭିନ୍ନ ଜାଗାରେ ଆଶ୍ରମମାନଙ୍କରେ ଅନ୍ତେବାସୀମାନଙ୍କୁ ଫଳ ବଣ୍ଟନ କରାଯାଉଛି, ବୃକ୍ଷରୋପଣ ମଧ୍ୟ କରାଯାଉଛି। ନିଶ୍ଚିତ ଭାବରେ ଆଜି ଯେଉଁମାନେ ରକ୍ତଦାନ କରୁଛନ୍ତି, ତାଙ୍କୁ ତ କହିବି, ସେମାନେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଗୋଟେ ମହତ୍ ଉପହାର, ଗୁରୁତ୍ୱପୂର୍ଣ୍ଣ ଉପହାର ମଧ୍ୟ ଦେଉଛନ୍ତି। ତେଣୁ ଯେଉଁମାନେ ରକ୍ତଦାନ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ ଆମେ। ତେଣୁ ସମସ୍ତେ ଆଜି ସମ୍ବଲପୁରରେ ଆମେ ବିଭିନ୍ନ କାର୍ଯ୍ୟକ୍ରମ ସବୁ ଅଛି। ବିଭିନ୍ନ ପଡ଼ା ପଡ଼ାରେ, ଦେବୀ ପୀଠମାନଙ୍କରେ ପୂଜା ଅର୍ଚ୍ଚନା କରିବା ପାଇଁ ମଧ୍ୟ କାର୍ଯ୍ୟକର୍ତ୍ତାମାନେ ପୂଜା ଅର୍ଚ୍ଚନା କରୁଛନ୍ତି ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦୀର୍ଘାୟୁ ହୁଅନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ତାଙ୍କର ବିକାଶର ଯେଉଁ କାମ କରୁଛନ୍ତି, ତାକୁ ଆହୁରି ମଜବୁତ ହୁଅନ୍ତୁ, ଶକ୍ତିଶାଳୀ ହୁଅନ୍ତୁ, ତାଙ୍କୁ ମା ସମଲେଶ୍ୱରୀ ଆଶୀର୍ବାଦ କରନ୍ତୁ।
ପହଲା ତ ମୁଇଁ ଆଜି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କର ଜନ୍ମଦିନ ଉପଲକ୍ଷେ ବହୁତ ବହୁତ ଅଭିନନ୍ଦନ ଆଉ ଶୁଭେଚ୍ଛା। ମା ସମଲେଶ୍ୱରୀ ଆଉ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସେ ସବୁବେଳେ ଭଲରେ ଥାଆନ୍ତୁ। ଆଜି ତାଙ୍କର ଏଇ ଜନ୍ମଦିନ ଉପଲକ୍ଷେ ଓଡ଼ିଶା ସାଂସ୍କୃତିକ ସମାଜରେ ଧର୍ମେନ୍ଦ୍ର ଫ୍ୟାନ୍ କ୍ଲବ୍ ତରଫରୁ ଗୋଟେ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଆଉ ଆପଣମାନେ ଦେଖୁଥିବେ, ରକ୍ତଦାନ ଉତ୍ସାହ ସହକାରେ ଆମର ରକ୍ତଦାନ କରୁଛନ୍। ରକ୍ତର କୌଣସି ବିକଳ୍ପ ନାଇଁନ। ଆଉ ଯେନ୍ ଆମର ରକ୍ତର ଅଭାବ ବି ରହିଛେ, ତ ସେ ଦୃଷ୍ଟିରୁ ରକ୍ତର ଯେନ୍ କ୍ୟାମ୍ପ କରାଯାଉଛି, ସେଟା ନିହାତି ଭାବେ ଭଲ ହେବ। ଆମେ ଆଜି ଯେହେତୁ ତାଙ୍କର 57ତମ ଜନ୍ମଦିନ, ତ ଆମେ ସେତିକି ହିଁ ୟୁନିଟ୍ କରବାର୍ ଲାଗି ଆମର ପ୍ରୟାସ ଅଛେ। ଆଉ ଯଦି ଅଧିକା ବି ହେବା ହେଲେ ଆମେ କରିବୁ।
ମିତୁ ମହାନ୍ତି, ବିନାଖଣ୍ଡି ମାଉସୀ ମା ମନ୍ଦିରରେ ଆମେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଶୁଭକାମନା, ଜନ୍ମଦିନର ଶୁଭକାମନାର ପାଳନ କରୁଛୁ। ତାଙ୍କ ଭଗବାନ ତାଙ୍କୁ ଦୀର୍ଘାୟୁ କରନ୍ତୁ, ଏହିପରି ସେ ସବୁ କର୍ମକ୍ଷେତ୍ରରେ ଆଗକୁ ଚାଲନ୍ତୁ। ଆମ ଦେଶ ଜାତି ପାଇଁ ସେ ଯେତିକ କାମ କରିଛନ୍ତି, ଭଗବାନ ତାଙ୍କୁ ଦୀର୍ଘାୟୁ କରନ୍ତୁ। ଆମ ଶିକ୍ଷାମନ୍ତ୍ରୀଙ୍କ ପାଇଁ ବହୁତ ବହୁତ ଅଭିନନ୍ଦନ। ତାଙ୍କ ଶୁଭ ମନାସିକିରି 108 ଆଳତି କଲୁ ଆଉ କେକ୍ କଲୁ, କେକ୍ କାଟିଲୁ ଆଉ ବୃଦ୍ଧାମାନଙ୍କୁ ଛତା ବଣ୍ଟନ କଲୁ ଆଉ ଜଳଖିଆ ପ୍ରବନ୍ଧ କଲୁ।
ଦେଖନ୍ତୁ, ଜଣେ ଦୂରଦୃଷ୍ଟି ସମ୍ପନ୍ନ ରାଜନେତା, ଯାହାଙ୍କୁ କିଏ କଳିଙ୍ଗ ରତ୍ନ କହନ୍ତି ତ କିଏ ଓଡ଼ିଶା ରତ୍ନ କହନ୍ତି, କିଏ ଉଜ୍ଜଳ ମୋହନ କହନ୍ତି ତ କିଏ ଓଡ଼ିଶା ବିକାଶର ବିନ୍ଧଣି କହନ୍ତି, ସେ ଆଉ କେହି ନୁହନ୍ତି, ଆମର ପ୍ରିୟ ମାନ୍ୟବର ସମ୍ବଲପୁର ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ଯାହାଙ୍କର ଆଜି ହେଉଛି 58ତମ ଜନ୍ମଦିବସ। ଆଜି ତାଙ୍କ ଜନ୍ମଦିବସ ପାଳନ ଅବସରରେ ସମ୍ବଲପୁର ବିଜେପି ତରଫରୁ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରରେ ପୂଜା ପ୍ରାର୍ଥନା କରାଯାଇଥିଲା ଏବଂ ଦୀପ ପ୍ରଜ୍ୱଳନ, 58ଟା ଦୀପ ପ୍ରଜ୍ୱଳନ କରାଯାଇଥିଲା। ତାଙ୍କର ଦୀର୍ଘ ଜୀବନ, ସୁସ୍ୱାସ୍ଥ୍ୟ, ସୁଖ, ଶାନ୍ତି, ସମୃଦ୍ଧି ଏବଂ ତାଙ୍କର ଚଲାପଥ, ବିକାଶ ପଥରେ ଯେଉଁ ଚାଲୁଛନ୍ତି, ତାଙ୍କ ଚଲାପଥକୁ କୁସୁମିତ କରିବା ଲାଗି ମାଆଙ୍କୁ ଆମେ ସମସ୍ତେ ପ୍ରାର୍ଥନା କରିଛୁ। ଭଗବାନ ତାଙ୍କୁ ଦୀର୍ଘାୟୁ କରନ୍ତି, ସେ ତାଙ୍କର ଜୀବନର ସଫଳତାର ଶୀର୍ଷକୁ ପହଞ୍ଚନ୍ତୁ ଏବଂ ସେ ଯେଉଁ ବିକାଶ ଧାରା ଓଡ଼ିଶା ଏବଂ ଭାରତର ବିଭିନ୍ନ ସ୍ଥାନରେ ଜାରି ରଖିଛନ୍ତି, ତା ଆଗାମୀ ଦିନରେ ଆହୁରି ସମୃଦ୍ଧ ଏବଂ ଶାଣିତ ହେବ ବୋଲିକିରି ଆମେ ମାଆଙ୍କ ଠାରେ ପ୍ରାର୍ଥନା କରିଛୁ।
ଗାୟତ୍ରୀ ମେହେର ମନ ନମସ୍କାର। ସମ୍ବଲପୁରରୁ ଆମେ ଧର୍ମେନ୍ଦ୍ର, ଆମର ପ୍ରିୟ ନେତା ଧର୍ମେନ୍ଦ୍ର ସାର୍ଙ୍କର ଜନ୍ମଦିନ ଅବସରରେ ଆମେ ଆଜି ଏଇ କଚେରୀ ସ୍ଥିତ ବିନାଖଣ୍ଡି ମାଉସୀମା ମନ୍ଦିରରେ ଆଜି ଗୋଟେ ମହା ଆଳତୀର କାର୍ଯ୍ୟକ୍ରମ ହେଲା। ସେଥିରେ ଆମର ନାରୀର ଯେତେ ଅଛନ୍, ଆମ ଜାଗରଣର ଶାଖାର ସମସ୍ତେ ଏକଜୁଟ ହେଲୁ ଆଉ ସାର୍ଙ୍କର ଦୀର୍ଘାୟୁ ତଥା ଉତ୍ତମ ସ୍ୱାସ୍ଥ୍ୟ ଆଉ ଜନସେବା ପ୍ରତି ସବୁଦିନ ତାଙ୍କ ମନ ଏନ୍ତା ଲାଗିଥାଉ ବୋଲିକରି ଆମେ ଭଗବାନଙ୍କ ଠାରେ ପ୍ରାର୍ଥନା କଲୁ। ଆଉ ସେତିକି କରିକିରି ଆମେ।
ରଞ୍ଜନ ବୈଦାର, ସଭାପତି, ଜାଗରଣ ସ୍ୱେଚ୍ଛାସେବୀ ଅନୁଷ୍ଠାନ। ଆଜି ଆମେ ଜାଗରଣ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ତଥା ଆମର ସମ୍ବଲପୁର ସାଂସଦ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କର ଜନ୍ମଦିନ, ତ ଆମେ ସେଇ ଜନ୍ମଦିନକୁ ପାଳନ କରିବା ପାଇଁ ପ୍ରଥମେ ଆମେ ଶ୍ରୀକୃଷ୍ଣ ଗୋଶାଲାରେ ଆମର ଗୋଖାଦ୍ୟ ଗୋମାତାଙ୍କୁ ବିତରଣ କଲୁ ଏବଂ ତାରପରେ ଆମର ଜାଗରଣ ମହିଳା ଶାଖା ତରଫରୁ ଆଜି ବିନାଖଣ୍ଡିରେ ଆମର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଦୀର୍ଘାୟୁ, ଉତ୍ତମ ସ୍ୱାସ୍ଥ୍ୟ ଏବଂ ଭଗବାନ ତାଙ୍କୁ ଆହୁରି ଜନସେବା କରିବା ପାଇଁ ଶକ୍ତି ପ୍ରଦାନ କରନ୍ତୁ ଉଦ୍ଦେଶ୍ୟରେ ମହା ଆଳତୀର କାର୍ଯ୍ୟକ୍ରମ ହେଇଥିଲା। ଏବଂ ତାରପରେ ଏଇ ଅଞ୍ଚଳର ଯେଉଁ ବୃଦ୍ଧାମାନେ ଅଛନ୍ତି, ତାଙ୍କୁ ଛତା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା। ତାର ପରେ ଆମର 11:30 ବଜେ କାମାକ୍ଷା ମନ୍ଦିରରେ ସେହି ଅଞ୍ଚଳର ମହିଳାମାନଙ୍କ ଦ୍ୱାରା ମଧ୍ୟ ମହାଆଳତୀ କାର୍ଯ୍ୟକ୍ରମ ଅଛି। 4:30ରେ ଆମର ଖଟୁଶ୍ୟାମ ମନ୍ଦିରରେ ଚନ୍ଦନନଗରର ଯେଉଁ ଶୁଭେଚ୍ଛୁମାନେ ଅଛନ୍ତି ଆମର ଜାଗରଣ ସଂସ୍ଥାର, ତାଙ୍କର ଦ୍ୱାରା ବି ଗୋଟେ କାର୍ଯ୍ୟକ୍ରମ ଅଛି। ସନ୍ଧ୍ୟା 7ଟାରେ ଆମର ଜଗନ୍ନାଥ ମନ୍ଦିରରେ ମଧ୍ୟ ଆମର କେନ୍ଦ୍ରମନ୍ତ୍ରୀଙ୍କ ପାଇଁ ପୂଜା ଅର୍ଚ୍ଚନା ସ୍ୱତନ୍ତ୍ର ଭାବେ କରାଯିବ।